ତମେ ଆଉ ଭୂମିକା ବେଶୀ ଭଲ ଦେଖାଯାଅ ସ୍କ୍ରିନ୍ରେ। ଏଇଟା ମୋର personal view. It always looks fine.
ଯୋଡ଼ିକୁ ପସନ୍ଦ କରନ୍ତି ପ୍ରଥମ ସିନେମାର ଦର୍ଶକ।
Yes, heroine ଅଛନ୍ତି ଗୋଟେ ଭୂମିକା ଦାସ ଆଉ ଜଣେ ଶିବାନୀ। ତ ତମକୁ କ'ଣ ଲାଗୁଛି, ମାନେ be honest to this question, କହିବନି କି ଦୁଇ ଜଣ ଯାକ, ଦୁଇ ଜଣ ଭିତରୁ ଜଣକୁ ଚୁଜ୍ କରିବାର ଅଛି।
ଅନେଷ୍ଟଲି ଯଦି କହିବି, କ୍ୟାରେକ୍ଟର ହିସାବରେ ଡିପେଣ୍ଡ କରେ, ହେଇପାରେ ଭୂମିକା, ହେଇପାରେ ଶିବାନୀ।
ସାୟଲ ଏକଦମ ଏକଦମ ବୋଲ୍ଡ ମ୍ୟାନରରେ କହିଲେ କି ମୁଁ ଯଦି ଯିବି, ମୁଁ ସ୍ୱରାଜ ସାଙ୍ଗରେ ଯିବି, ମୁଁ ଶୈଳେନ୍ଦ୍ର ସାଙ୍ଗରେ ଯିବିନି। ମୋତେ କାହିଁକି ତମେ ଆଉ ଭୂମିକା ବେଶୀ ଭଲ ଦେଖାଯାଅ ସ୍କ୍ରିନ୍ରେ। ଏଇଟା ମୋର personal view. It always looks fine.
ଯୋଡ଼ିକୁ ପସନ୍ଦ କରନ୍ତି ପ୍ରଥମ ସିନେମାର ଦର୍ଶକ।
Yes, you are also very expressive and she is also tall in her expressions. ଏମିତି ବି କଥା ଶୁଣିଛି ମୁଁ କି ଭୂମିକା ସାଙ୍ଗରେ ବି ତମର ଗୋଟେ ମାନେ ଯାହାକୁ ହାଲୋ ହାଏ କହିହେବ, ଫୋନ୍ରେ ଏକ୍ସଚେଞ୍ଜ କରିହେବ।
ହଁ, ସେ is very, ମାନେ ଦି ଜଣଙ୍କ ଫ୍ୟାମିଲି ଆକ୍ଚୁଆଲି ସେତିକି ଇନଭଲ୍ଭ, ଦି ଜଣ family friend and yes, of course, ମୁଁ ମନା ବି କରିବିନି, ବହୁତ ହି ଭଲ ସାଙ୍ଗ, bonding, we can share everything, ମାନେ ଆମେ ସେତିକି କମ୍ଫର୍ଟେବଲ୍।
ଫ୍ୟାମିଲି ସାଙ୍ଗରେ କିଛି ନାହିଁ, as an artist I am individually.
ଏବଂ ଯେହେତୁ ପ୍ରଥମ ସିନେମାରୁ କାମ ଷ୍ଟାର୍ଟ କରିଥିଲୁ, ସେ ଯେଉଁ ଜର୍ଣ୍ଣିଟା ଯେ କହନ୍ତି ନା ଯେ ପାହାଚ ଚଢ଼ିଲା ବେଳେ ସାଙ୍ଗରେ ଯେତେବେଳେ ଯିଏ ଜଣେ ଥାଏ, ତା ସହିତ କହିପାରିବେ, ଭାଇ ମୁଁ ଏଠି ଝୁଟୁଛି, ଏଠି କ'ଣ କରାହବ? ତ ସିଏ କହୁଛି, ଭାଇ ମୁଁ ବି ଏଠି ଝୁଟୁଛି।
ହଁ,
ତ ସେଇ ପ୍ରକାରର ବଣ୍ଡିଂ।
ତମେ ଦୁଇ ଜଣ ନାଚିଲେ ଭାରି ବଢ଼ିଆ ଲାଗେ ସାଙ୍ଗରେ, ବହୁତ ଭଲ ଲାଗେ।
ସୋ thank you.
ଆଚ୍ଛା, ବର୍ତ୍ତମାନ ଜଣେ ପ୍ରଡ୍ୟୁସର ଆସିଲେ, ପଚାରିଲେ, ଆଚ୍ଛା ସ୍ୱରାଜ, because ତମ ନା ତମ ମୁହଁଟାକୁ ନେଇକି ମୁଁ ବିକିବି, ଯେ ସ୍ୱରାଜର ସଜେସନରେ ଦୁଇ ଜଣ ହିରୋଇନ୍ ଅଛନ୍ତି, ଗୋଟେ ଭୂମିକା ଦାସ ଆଉ ଜଣେ ଶିବାନୀ, ତ ତମକୁ କ'ଣ ଲାଗୁଛି, ମାନେ be honest to this question, କହିବନି କି ଦୁଇ ଜଣ ଯାକ, ଦୁଇ ଜଣ ଭିତରୁ ଜଣକୁ ଚୁଜ୍ କରିବାର ଅଛି।
ଅନେଷ୍ଟଲି ଯଦି କହିବି, କ୍ୟାରେକ୍ଟର ହିସାବରେ ଡିପେଣ୍ଡ କରେ, ହେଇପାରେ ଭୂମିକା, ହେଇପାରେ ଶିବାନୀ।
ଫିଡ଼ବ୍ୟାକ୍ ଦେଲି ନା, ଜଞ୍ଜିର ଫିଲ୍ମର ସ୍କ୍ରିପ୍ଟ ଟାଇପ୍ର ସିନେମା, ତ
ଯଦି ଟାଇପ୍ର ହେଲେ I think ଭୂମିକା ଫିଟ୍ ଇନ୍ ହେଇପାରେ।
ହଁ, ଆନ୍ସର୍ ମିଳିଗଲା।
ବଟ୍ ନାଇଁ, କେବଳ ଜଞ୍ଜିର ପାଇଁ କହିଲେ, ଆପଣ ଆଉ ଗୋଟେ ଅପସନ୍ ଦିଅନ୍ତୁ, ସେଇଥିରେ ଶିବାନୀ ଫିଟ୍ ହେଇପାରେ।
ଆଚ୍ଛା,
ମୁଁ ସଜେସନ୍ ଦେଇପାରେ ଶିବାନୀ।
ଦବଙ୍ଗ ଟାଇପ୍ର ଫିଲ୍ମ ଏମିତି କି ମୁଁ ଭୁଲ କରିଦେଲି ପ୍ରଶ୍ନଟା ତାହେଲେ।
ହଁ,
ଅଗ୍ନିପଥ ହେଇଥିଲେ
ନୂଆ ହିରୋଇନ୍ କାଷ୍ଟ ହେଇଥାନ୍ତେ।
ଏଇ ହିରୋଇନ୍ ହିଁ ଆଉଟ୍। ହଁ, ଓକେ ଫାଇନ୍। ଏବେ କିଛି କରେଣ୍ଟ ଲଭ୍ ଷ୍ଟୋରି ଚାଲିଛି ତମର? Because ମୁଁ ନା ୟା ପୂର୍ବରୁ ଇଣ୍ଟରଭ୍ୟୁ ନେଇଛି ସାୟଲ, ଜସ୍ମିନ, ମନସ୍ୱିନୀ ଆଣ୍ଡ ଆଉ ଜଣେ ତମ ସେଇ ବାରିପଦାର। ତ ମୁଁ କହିବା କଥା, ମୁଁ ସମସ୍ତଙ୍କୁ ପଚାରିଲି କି ସବୁବେଳେ ତମ ନାଁଟାକୁ ଆଗରେ ଥୋଇଦିଏ ତାଙ୍କ ଆଗରେ। ମିତାଲି ସରଗରିଆଙ୍କ ଆଗରେ ଯେତେବେଳେ ରଖିଲି, ବୋଧେ ସେ କହିଲେ, ସେ ହସିଲେ, କିଛି କହିଲେନି। କିନ୍ତୁ ସାୟଲ ଏକଦମ ଏକଦମ ବୋଲ୍ଡ ମ୍ୟାନରରେ କହିଲେ କି ମୁଁ ଯଦି ଯିବି, ମୁଁ ସ୍ୱରାଜ ସାଙ୍ଗରେ ଯିବି, ମୁଁ ଶୈଳେନ୍ଦ୍ର ସାଙ୍ଗରେ ଯିବିନି। କାହା ସାଙ୍ଗରେ ବ୍ଲାଇଣ୍ଡ ଡେଟ୍ରେ ଯିବ, କିଛି ହେବନି, ଖାଲି ବ୍ଲାଇଣ୍ଡ ଡେଟ୍ରେ ଯିବ, ଗାଡ଼ିରେ ବସିବ, ଯିବ, ପଇଡ଼ ପିଇବ, ଆଇସ୍କ୍ରିମ୍ ଖାଇବ, ସପିଂ କରିବ, ୟା ତ ଫିର୍ କଫି ପିଇବ, ବ୍ୟାକ୍ ଟୁ your home. ତ ଏଇ ଯେଉଁ ନାଁ ମାନେ ନେଲି, ୟାଙ୍କ ଭିତରୁ କିଏ ସେ?
But ହଁ, I think I will choose Swaraj ଭାଇ because
ପୁଣି ଭାଇ କୁଆଡ଼େ ଆସିଲା?
ଆରେ ମତେ हाँ, ठीक है, yes, Swaraj.
ସ୍ୱରାଜ।
I will choose Swaraj because I know him again before I came to the industry.
ସେ କହିଲେ ମୁଁ ସ୍ୱରାଜ ସାଙ୍ଗରେ ଯିବି, I feel comfortable, I feel safe, ଗୁଡ଼ାଏ ଜିନିଷ କହିବ ବୋଲି। ୟା ମାନେ କ'ଣ?
ମୁଁ କେବେ ବୁଲେଇନି ତ ସେଇ ପାଇଁ ସେମାନେ କହିଥିବେ।
ୟା ମାନେ କ'ଣ I feel safe? ମୁଁ
ଥିଙ୍ଗ is, ସେଇଟା ସବୁଠୁ ବଡ଼ ଜିନିଷ ଗୋଟେ ପୁଅ ପିଲା ପାଖରେ। ଆମେ ଯେଉଁ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ଯଦି ଆପଣଙ୍କ ପାଖରେ ଜଣେ ଝିଅଟି ସେଫ୍ ଫିଲ୍ କରୁଛି, ତା ପରିବାର ସେଫ୍ ଫିଲ୍ କରୁଛନ୍ତି ଯେ ଏଇ ହିରୋ ସହିତ ମୋ ଝିଅ କାମ କଲେ କମ୍ଫର୍ଟେବଲି କାମ କରିପାରିବ, there is no risk କି ପୁଅଟା ଭଲ ବୋଲି, ତାହେଲେ ସେଇଟା ମୁଁ ମୋର ସଂସ୍କାରକୁ କ୍ରେଡ଼ିଟ୍ ଦେବା ପାଇଁ ଚାହିଁବି, ମୋ ବାପା ମାଆଙ୍କୁ କ୍ରେଡ଼ିଟ୍ ଦେବା ପାଇଁ ଚାହିଁବି ଯେ ମୁଁ ସେତିକି ରେସ୍ପେକ୍ଟ ପ୍ରତ୍ୟେକ ହିରୋଇନ୍ସକୁ ଦିଏ, ସେମାନଙ୍କୁ ସେତିକି ମାନେ ମୁଁ ସେଇ ନଜରରେ ଦେଖେ ସେମାନଙ୍କୁ।
ହଁ।
ମୁଁ କେବେ ବି ମାନେ ମୋ ଫ୍ରେଣ୍ଡ ଜୋନ୍ ଅଲଗା ଜାଗାରେ ଥାଏ, ବଟ୍ ଯେତେବେଳେ କାମ ଥାଏ, ଓନ୍ଲି କାମରେ ହିଁ ଥାଏ।